ଛାତ୍ରୀ ଏଞ୍ଜଡ୍ ହେବାକଥା ଜାଣି ନାହାନ୍ତି ପ୍ରଧାନ ଶିକ୍ଷକ, ହେଲେ କେମିତି? ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ବାପୁଜୀ ହାଇସ୍କୁଲଠାରେ 200 ଶଯ୍ୟା ବିଶିଷ୍ଟ ବାଳିକା ହଷ୍ଟେଲ ରହିଅଛି, ଯେଉଁଥିରେ ବର୍ତ୍ତମାନ 161 ଜଣ ଛାତ୍ରୀ ରହି ପାଠ ପଢୁଛନ୍ତି। ଗତକାଲି 12/11/2025 ତାରିଖ ଦିନ ଜଣେ ଛାତ୍ରୀ ପଡ଼ିଆରେ ପଡ଼ିଯିବା ହେତୁ ଗୋଡ଼ରେ ଆଘାତ ଲାଗିଛି। ଦୁଃଖର ବିଷୟ, ଆଘାତ ଲାଗିବାର ଗୋଟିଏ ଦିନ ବିତି ଯାଇଥିଲେ ମଧ୍ୟ ସ୍କୁଲ ପ୍ରଧାନ ଶିକ୍ଷକ ଜାଣିନଥିବା କଥା କହିଛନ୍ତି। ଦୁଃଖର କଥା, ହଷ୍ଟେଲ ଦାୟିତ୍ୱରେ ଥିବା ମ୍ୟାଡାମଙ୍କ ନାମ ମଧ୍ୟ ପ୍ରଧାନ ଶିକ୍ଷକ ଜାଣିନଥିବା ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ ବିଷୟ, ଛାତ୍ରୀ ଜଣଙ୍କୁ ଦୁଇ ଜଣ ଛାତ୍ରୀ ଦୁଇପଟୁ ଧରିକି ଚଲେଇ ଚଲେଇ ଡାକ୍ତରଖାନା ନେଉଥିଲେ ଏବଂ ଶିବ ମନ୍ଦିର ନିକଟରୁ ଅଟୋକୁ ଲିଫ୍ଟ ମାଗି ଡାକ୍ତରଖାନାରେ ପହଞ୍ଚିଥିବା ଜଣାପଡ଼ିଛି। ଛାତ୍ରୀଙ୍କୁ ଜଣେ ରୋଷେଇଆ ଡାକ୍ତରଖାନା ନେଇକି ଯାଇଥିଲେ। ଏହା କେତେ ଦୂର ଯୁକ୍ତିଯୁକ୍ତ? ଏ ବିଷୟରେ ଡବ୍ଲ୍ୟୁଏମ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଦୁଇ ଜଣ ଷ୍ଟାଫ୍ ଡାକ୍ତରଖାନା ନେଇଥିବା ଏବଂ ସିଡ଼ିରୁ ଗୋଡ଼ ଖସି ଯାଇଥିବା ପ୍ରକାଶ କରିଛନ୍ତି। କିନ୍ତୁ କେଉଁ ରୋଷେଇଆ ମ୍ୟାଡାମ ଡାକ୍ତରଖାନା ନେଇଥିଲେ, ତାଙ୍କ କହିବା ଅନୁସାରେ ଛାତ୍ରୀଟି ଖେଳ ପଡ଼ିଆରେ ପଡ଼ିଥିବା କହୁଛନ୍ତି। ଏହା ଅର୍ଥ ମିଛ ରିପୋର୍ଟ ତିଆରି କରି ସରକାରଙ୍କୁ ବୋକା ବନାଉନାହାନ୍ତି ତ? ଏପରି ଚାଲିଛି ନିଜ ଶିକ୍ଷାମନ୍ତ୍ରୀଙ୍କ ହାତ ପାହାନ୍ତା ଏରିଆରେ। ନିକଟରେ ବଟକରି ବିଦ୍ୟାଳୟ ଏବଂ ଫୁ ଫୁ ଗାଁ ବିଦ୍ୟାଳୟରେ ମଧ୍ୟ ଅନେକ ଅଭିଯୋଗ ହୋଇଥିଲା। ସେଥିରେ କୌଣସି ଆକ୍ସନ ହେଉନଥିବାରୁ ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିବା ଜନସାଧାରଣ ମଧ୍ୟରେ ଚର୍ଚ୍ଚା ହେବାର ଦେଖିବାକୁ ମିଳିଛି। ଦେଖାଯାଉ କେତେଦିନ ଏପରି ରିପୋର୍ଟ ଦେଉଥିବେ ସରକାର। ତେବେ କେବେ ଚେତୁଛନ୍ତି ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।
କୋଉଠି ପଡ଼ିଲେ?
ଫିଲ୍ଡରେ କାଲି ଛୁଟି ଥିଲା ନାଇଁ, ଖେଳୁଥିଲେ।
ଏବେ କୋଉଥିରେ ଆଣିଛନ୍ତି ତାଙ୍କୁ?
ଅଟୋ ବୋଲେ ଅଟୋ ଇଏରେ ବସିଲେ ଆଇଲୁ।
ତୁମେ ଚଲେଇକି ଆଣୁଥିଲ?
ହଁ ସାର୍, ଅଟୋରେ
କୋଉ ପାଖରୁ ଅଟୋ ରହିଲା? ସ୍କୁଲ ପାଖରୁ ଅଟୋ ଦେଇନାହାନ୍ତି? ସ୍କୁଲରୁ ଅଟୋ ଦେଇନାହାନ୍ତି? ନାଇଁ ନା, ତୁମେ ଚାଲିକି ଆସୁଥିଲ ଆଉ ଅଟୋ କରିକି ଆଇଲ, ଲିଫ୍ଟ ମାଗି କରି ଆଇଲ।
ଲିଫ୍ଟ ପାଇଁ ନାଇଁ, ପଇସା ଦେଲୁ ବୋଲେ ସାର୍ ବସି।
ଆଗ ତ ତୁମେ ଚାଲିକି ଆଇଲ ନା ମନ୍ଦିର ପର୍ଯ୍ୟନ୍ତ, ସ୍କୁଲର ଅଟୋ ଗଲା ନାହିଁ? କେଉଁ ସ୍କୁଲ? ବାପୁଜୀ ହାଇ ସ୍କୁଲ। ଏବେ ଯିବ କେମିତି? ଆପଣଙ୍କ ସ୍କୁଲ ଦେଇଛନ୍ତି ଅଟୋ ଭଡ଼ା କରିବାକୁ ପଇସା?
ସାର୍, ହଁ, ଦେଇଦେବେ।
ଦେଇଦେବେ ନା ଦେଇଛନ୍ତି ସେ କଥା କୁହନ୍ତୁ।
କହିନୁ ସାର୍, କାହାକୁ ଜଣେଇନୁ।
ହସ୍ପିଟାଲ ଯାଉଛୁ?
ସେ ପଡ଼ିଛି ବୋଲେ କାହାକୁ ଜଣେଇନୁ।
କେମିତି ଜଣେଇନ?
ସାର୍, ଜଣେଇନୁ।
କାଲି ସକାଳେ ଯଦି ତାଙ୍କର ଅସୁବିଧା ହେବ, ଦାୟୀ କିଏ ହେବ?
ସାର୍, ଜଣେଇନୁ।